କେମିତି ଅଛନ୍ତି ପିଲାମାନେ? ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ, ମୁଁ ଆଶା କରୁଛି। ମୁଁ ବହୁତ ଦିନ ହେଲାନି କ୍ଲାସ୍ ନେଇନାହିଁ। କ୍ଲାସ୍ ନ ନେବା ପଛରେ ମଧ୍ୟ କିଛି କାରଣ ଥିଲା, ଯେମିତିକି ମୋ ଫୋନ୍ରେ କିଛି ଇସ୍ୟୁ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କର କ୍ଲାସ୍ ନେଇନାହିଁ। ମାତ୍ର ମୁଁ ଟ୍ରାଏ କରିବି ଯେ ଏବେଠୁ ଆପଣମାନଙ୍କର କ୍ଲାସ୍ ନେବା ପାଇଁ, କଣ୍ଟିନ୍ୟୁ କ୍ଲାସ୍ ନେବା ପାଇଁ। ଆମେ ଯେମିତି ବି କୌଣସି ବି କ୍ଲାସ୍ ମିସ୍ କରିବା ନାହିଁ, କାହିଁକି ନା ଏବେ ଆମର କ'ଣ ନେଟ୍ ଏକ୍ଜାମ୍ ଆପଣମାନଙ୍କର ଆସିଲାନି, CPT exam ଆସିଲାନି, ତ ଆମେ କ୍ଲାସ୍ ମିସ୍ କରିବା ନାହିଁ। ତା ସହିତ ଆପଣମାନଙ୍କର ସେମିଷ୍ଟର ପାଇଁ ମଧ୍ୟ ପ୍ରିପେୟାର ହେବା ଏବଂ ଯେଉଁ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରିପେୟାର ହେବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଆମେ ଅଭିଲେଖ ସାହିତ୍ୟ ଉପରେ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେତେବେଳେ ଅଭିଲେଖ କଥା ଆସେ, ସେତେବେଳେ କ'ଣ ଆସେ ନା ଆମର ପ୍ରାଚୀନ ଅଭିଲେଖ। ପ୍ରାଚୀନ ଅଭିଲେଖ ମାନେ କ'ଣ? ଯେତେବେଳେ କୌଣସି ଲିଖିତ ବା ଲିପିବଦ୍ଧ ହେବା ପାଇଁ କୌଣସି ବି ଆମର ସରଞ୍ଜାମ ନଥିଲା, ସେତେବେଳେ ଆମେ କ'ଣ କରୁଥିଲୁ ନା ପାହାଡ଼ ପର୍ବତରେ ଲେଖୁଥିଲୁ, ତମ୍ବା ପଟରେ ଲେଖୁଥିଲୁ। ତେଣୁ ସେଇଗୁଡ଼ାକ ଆମର ହେଉଛି କ'ଣ? ଅଭିଲେଖ ସାହିତ୍ୟରେ ଅନ୍ତର୍ଭୁକ୍ତ ହେଉଅଛି। ତ ଏ ଯେଉଁ ଅଭିଲେଖ କ'ଣ କରେ ନା ଆମକୁ ସାହାଯ୍ୟ କରେ। କେଉଁଥିରେ ସାହାଯ୍ୟ କରେ ନା ଐତିହାସିକ ଏବଂ ଭାଷାତାତ୍ତ୍ୱିକ ମୂଲ୍ୟ ନିର୍ଦ୍ଧାରଣରେ ସାହାଯ୍ୟ କରେ। ହୋଇପାରେ ଯେ ଅଭିଲେଖରେ ସାହିତ୍ୟିକ ମୂଲ୍ୟ ଅଳ୍ପ ପରିମାଣରେ ରହିଅଛି, ମାତ୍ର ଆମେ ଅଭିଲେଖର ଆଲୋଚନା ବା ପର୍ଯ୍ୟାଲୋଚନା କଲେ ଆମେ ଐତିହାସିକକୁ ବା ଇତିହାସକୁ ଜାଣିବା ସହିତ ଭାଷାତାତ୍ତ୍ୱିକ ମୂଲ୍ୟ ମଧ୍ୟ ଜାଣିପାରିଥାଉ। ସେତେବେଳେ କେଉଁ ଭାଷା, କେଉଁ ଲିପି ପ୍ରୟୋଗ ହେଉଥିଲା, ତାହା ଆମେ ଜାଣିପାରିଥାଉ। ତ ଏ ଯେଉଁ ଶିଳାଲେଖ, ଅଭିଲେଖ, ଏହା କ'ଣ ସାହାଯ୍ୟ କରେ ନା ଆମର ଓଡ଼ିଆ ଲିପି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ବିକାଶ ଧାରାକୁ ବୁଝିବାରେ ଆମକୁ ସାହାଯ୍ୟ କରିଥାଏ। ତେଣୁ ଯେତେବେଳେ ଆମର ଅଭିଲେଖ କଥା ଆସୁଛି, ସେତେବେଳେ ଆମର ଆସୁଛି କ'ଣ ଯେ ପ୍ରାଚୀନତମ ଓଡ଼ିଆ ଅଭିଲେଖର ନାମ କ'ଣ? ତାହେଲେ ଆମର ପ୍ରାଚୀନତମ ଓଡ଼ିଆ ଅଭିଲେଖର ନାମ କ'ଣ? ଅପସନ୍ ଆମର କ'ଣ ରହୁଛି? ଉର୍ଜାମ ଅଭିଲେଖ, ଦ୍ୱୈଭାଷିକ ଅଭିଲେଖ, କୋଣାର୍କ ଶିଳାଲେଖ, ଜୟବିଜୟ ଦ୍ୱାରର ଅଭିଲେଖ। ତ ପିଲାମାନେ, ଆମର ସଠିକ ଉତ୍ତର କ'ଣ ହେବ ଯେ ଉର୍ଜାମ ଅଭିଲେଖ। ପ୍ରାଚୀନତମ ଓଡ଼ିଆ ଅଭିଲେଖର ନାମ କ'ଣ? ଉର୍ଜାମ ଅଭିଲେଖ। ଏହି ଯେଉଁ ଉର୍ଜାମ ଅଭିଲେଖଟି କେବେ ଖୋଦିତ ହୋଇଥିଲା ବା ଏହାର ସମୟସୀମା କେତେ ନା ଖ୍ରୀଷ୍ଟ 1051। ଉର୍ଜାମ ଶିଳାଲେଖର ସମୟସୀମା ବା ଖୋଦିତ ସମୟ 1051। ଏହି ଯେଉଁ ଉର୍ଜାମ ଅଭିଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା? ଆମର ଅପସନରେ କ'ଣ ଅଛି? ଚତୁର୍ଥ ନରସିଂହ ଦେବ, କପିଳେଶ୍ୱର ଦେବ, ଦ୍ୱିତୀୟ ବଜ୍ରହସ୍ତ ଦେବ, ପ୍ରତାପରୁଦ୍ର ଦେବ। ତ ପିଲାମାନେ, ଆମର ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ଆମର ହେବ କ'ଣ ନା ଦ୍ୱିତୀୟ ବଜ୍ରହସ୍ତ ଦେବ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ ଏହା ଖୋଦିତ ହୋଇଥିଲା। କେବେ? 1051 ଖ୍ରୀଷ୍ଟାବ୍ଦରେ। କେଉଁଠାରେ ନା ଦକ୍ଷିଣର ଶ୍ରୀକାକୁଲମ ଜିଲ୍ଲାର ଶ୍ରୀକାକୁଲମ ତାଲୁକସ୍ଥ ଉର୍ଜାମ ଗ୍ରାମରେ ଥିବା ଶିବ ମନ୍ଦିରର ଏକ ଅଭିଲେଖ। ତାହେଲେ ଏହା କେଉଁଠାରେ ଖୋଦିତ ହୋଇଛି ନା ଉର୍ଜାମ ଗ୍ରାମରେ। କେଉଁ ମନ୍ଦିରରେ ନା ଶିବ ମନ୍ଦିରରେ। କେଉଁ ଜିଲ୍ଲା ନା ଦକ୍ଷିଣର ଶ୍ରୀକାକୁଲମ ଜିଲ୍ଲାର ଶ୍ରୀକାକୁଲମ ତାଲୁକସ୍ଥ ଉର୍ଜାମ ଗ୍ରାମରେ। ତୃତୀୟ ପ୍ରଶ୍ନ ଆମର କ'ଣ ନା ଉର୍ଜାମ ଅଭିଲେଖରେ କେଉଁ ଲିପିର ବ୍ୟବହାର ହୋଇଅଛି? ଆମର ଅପସନ୍ କ'ଣ ଅଛି? କୁଟିଳାକ୍ଷର ଲିପି, ନାଗରୀ ଲିପି, ପ୍ରତ୍ନ ଓଡ଼ିଆ ଲିପି, ପ୍ରତ୍ନ ତାମିଲ ଲିପି। ତାହେଲେ ଆମର ସଠିକ ଉତ୍ତର କ'ଣ ହେବ ନା ସଠିକ ଉତ୍ତର ହେବ ଆମର ନାଗରୀ ଲିପି। ତାହେଲେ ଆମେ କ'ଣ ଜାଣିଲୁ ଯେ ଉର୍ଜାମ ଅଭିଲେଖ ପ୍ରାଚୀନତମ ଓଡ଼ିଆ ଅଭିଲେଖ। ଉର୍ଜାମ ଅଭିଲେଖର ସମୟସୀମା ବା ଲିଖିତ ସମୟ କେବେ ନା 1051 ଖ୍ରୀଷ୍ଟାବ୍ଦ। କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା ନା ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ। କେଉଁ ଗ୍ରାମରେ ହେଇଥିଲା ନା ଉର୍ଜାମ ଅଭିଲେଖ ଦକ୍ଷିଣର ଶ୍ରୀକାକୁଲମ ଜିଲ୍ଲାର ଶ୍ରୀକାକୁଲମ ତାଲୁକସ୍ଥ ଉର୍ଜାମ ଗ୍ରାମରେ ଥିବା ଶିବ ମନ୍ଦିରର ଏକ ଅଭିଲେଖ। ଉର୍ଜାମ ଅଭିଲେଖରେ କେଉଁ ଲିପିର ବ୍ୟବହାର ହୋଇଅଛି ନା ନାଗରୀ ଲିପି। ଏହି ଉର୍ଜାମ ଅଭିଲେଖର ଭାଷା କ'ଣ ନା ଭାଷା ହେଉଛି ସାଂସ୍କୃତିକ ଓଡ଼ିଆ ଭାଷା। କ'ଣ ନା ସାଂସ୍କୃତିକ ଓଡ଼ିଆ ଭାଷା। ଉର୍ଜାମ ଅଭିଲେଖର ଭାଷା କ'ଣ ନା ସାଂସ୍କୃତିକ ଓଡ଼ିଆ ଭାଷା। ଉର୍ଜାମ ଅଭିଲେଖରେ କେଉଁ ଭାଷାର ପ୍ରଭାବ ମଧ୍ୟ ପଡ଼ିଅଛି? କେଉଁ ଭାଷାରେ ନା ତାମିଲ ଓ ତେଲୁଗୁ। ତାମିଲ ଓ ତେଲୁଗୁ ଭାଷାର ମଧ୍ୟ ପ୍ରଭାବ ପଡ଼ିଅଛି ଉର୍ଜାମ ଅଭିଲେଖରେ। ତେଣୁ ଏଇ ଯେ ତାମିଲ ଓ ତେଲୁଗୁ ଶବ୍ଦର ପ୍ରଭାବ ପଡ଼ିଅଛି କହିଲା, ଆମେ କ'ଣ କରିବା? ତା ସହିତ ଓଡ଼ିଆ ଭାଷା ପ୍ରୟୋଗ ଅଛି, ତାହେଲେ ସେଥିରେ ପ୍ରୟୋଗ ହୋଇଥିବା କେତେକ ଶବ୍ଦ ମଧ୍ୟ ଆମେ ଦେଖିବା, ଯେମିତି ମେଲାଣ, କରିଲା, ହଁ କି ନାହିଁ, ଥିଲାଇ ଇତ୍ୟାଦି। ଏବେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। ଆମର 4 ନମ୍ବର ପ୍ରଶ୍ନ କ'ଣ ନା ଦେବଙ୍କୁ ହିଁ ଉର୍ଗତ ଜରୁଣ ଅଛନ୍ତି ଭ କୁମାର ସେଣ, ଏହି ଉକ୍ତିଟି କେଉଁ ଲିପିରେ ଉତ୍କୀର୍ଣ୍ଣ ହୋଇଅଛି? କେଉଁ ଲିପିରେ ଉତ୍କୀର୍ଣ୍ଣ ହୋଇଅଛି? କେଉଁ ଲିପି? ଆମର ଅପସନ୍ କ'ଣ ରହିଲା ନା ନାଗରୀ ଲିପି, କୁଟିଳାକ୍ଷର ଲିପି, ବ୍ରାହ୍ମୀ ଲିପି, ପ୍ରତ୍ନ ଓଡ଼ିଆ ଲିପି। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ ନା କୁଟିଳାକ୍ଷର ଲିପି। ମାତ୍ର ଆମେ କ'ଣ କହୁ, ଏହାର ଭାଷା କିନ୍ତୁ ହେଉଛି କ'ଣ ନା ଓଡ଼ିଆ। ଏହାର ଭାଷା ଓଡ଼ିଆ, ମାତ୍ର ଲିପି କ'ଣ? କୁଟିଳାକ୍ଷର ଲିପି। ଏଇ ଯେଉଁ ଲିପି ତତ୍ତ୍ୱ ଦୃଷ୍ଟିରୁ ଏହାର ସମୟସୀମା କେତେ ନା ଏହାର ସମୟସୀମା ଦଶମ ଶତକ। ଦଶମ ଶତକ ବୋଲି କିଏ କହିଛନ୍ତି ନା ସତ୍ୟନାରାୟଣ ରାଜଗୁରୁ। ସତ୍ୟ ନାରାୟଣ ରାଜଗୁରୁ। ତ ଦେବଙ୍କୁ ହିଁ ଉର୍ଗତ ଜରୁଣ ଅଛନ୍ତି ଭ କୁମାର ସେଣ, ଏହା କେଉଁ ଲିପିରେ ଖୋଦିତ ନା କୁଟିଳାକ୍ଷର ଲିପି। ଏଥିରେ କେଉଁ ଭାଷା ପ୍ରୟୋଗ ହୋଇଛି? ଓଡ଼ିଆ ଭାଷା। ଏହି ଲିପିର ସମୟସୀମା କେତେ ନା ଦଶମ ଶତାବ୍ଦୀ। ଏହି ଦଶମ ଶତାବ୍ଦୀ ବୋଲି କିଏ କହିଛନ୍ତି ନା ସତ୍ୟନାରାୟଣ ରାଜଗୁରୁ କହିଛନ୍ତି। ଏହି ଦଶମ ଶତାବ୍ଦୀରେ ମଧ୍ୟ ଆମେ କେଉଁ ଲିପି ଦେଖିଥାଉ ବା କେଉଁ ଅଭିଲେଖ ଦେଖିଥାଉ ନା ଯେଉଁ ତମ୍ବାପଟ ସନନ୍ଦ। ଏହି ଦଶମ ଶତକରେ ପଞ୍ଚମ ବଜ୍ରହସ୍ତ ଦେବଙ୍କର ପାରଳା ଖେମୁଣ୍ଡି ତମ୍ବାପଟ ସନନ୍ଦ ମଧ୍ୟ ଆମେ ଖୋଦିତ ହୋଇଥିବାର ଦେଖିଅଛୁ। ତାହେଲେ ଏହା ମଧ୍ୟ ଆମର ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଯିବ, ହଁ କି ନାହିଁ, ଯେ ପାରଳା ଖେମୁଣ୍ଡି ତମ୍ବାପଟ ସନନ୍ଦ କେଉଁ ରାଜାଙ୍କ ସମୟରେ ଖୋଦିତ ନା ପଞ୍ଚମ ବଜ୍ରହସ୍ତ ଦେବଙ୍କ ସମୟରେ ଖୋଦିତ। ତାହେଲେ ଆମର ଯେଉଁ ପାରଳା ଖେମୁଣ୍ଡି ତମ୍ବାପଟା ସନନ୍ଦ କାହା ସମୟରେ ଖୋଦିତ ନା ପଞ୍ଚମ ବଜ୍ରହସ୍ତ ଦେବ, ବଜ୍ରହସ୍ତ ଦେବଙ୍କ ସମୟରେ ଖୋଦିତ। କେବେ ନା ଦଶମ ଶତାବ୍ଦୀରେ। ଏବେ ଆମର ଆସିବ କ'ଣ ନା ଆମର 5 ନମ୍ବର କ୍ୱେଶ୍ଚେନ୍, ଦ୍ୱୈଭାଷିକ ଅଭିଲେଖରେ ଧାଡ଼ି ସଂଖ୍ୟା କେତେ? ଏହା ମଧ୍ୟ ଆପଣମାନଙ୍କର ଏକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍। ଦ୍ୱୈଭାଷିକ ଅଭିଲେଖର ଧାଡ଼ି ସଂଖ୍ୟା କେତେ? ଅପସନ୍ ଆମର କ'ଣ ରହିଲା? 32, 36, 34, 22। ତାହେଲେ ଆମର ସଠିକ୍ ଉତ୍ତର କେତେ ହେବ ନା ସଠିକ୍ ଉତ୍ତର ହେଉଛି ଆମର 34। ଯେ ଦ୍ୱୈଭାଷିକ ଅଭିଲେଖରେ 34 ଗୋଟି ଧାଡ଼ିରେ ଲିପିବଦ୍ଧ ହୋଇଅଛି। ଦ୍ୱୈଭାଷିକ ଅଭିଲେଖ କେତୋଟି ଧାଡ଼ିରେ ଲିପିବଦ୍ଧ ହୋଇଅଛି ନା 34ଟି ଧାଡ଼ିରେ ଲିପିବଦ୍ଧ ହୋଇଅଛି। 6 ନମ୍ବର ପ୍ରଶ୍ନ ଆମର କ'ଣ ଆସିବ ନା ଦ୍ୱୈଭାଷିକ ଅଭିଲେଖ କେଉଁ ଦୁଇଟି ଲିପିରେ ଖୋଦିତ? ଆମର ଅପସନ୍ କ'ଣ ରହିଲା? ପ୍ରତ୍ନ ଓଡ଼ିଆ ଓ ତାମିଲ, ସଂସ୍କୃତ ଓ ତାମିଲ, ପ୍ରତ୍ନ ଓଡ଼ିଆ ଓ ସଂସ୍କୃତ, ପ୍ରାଚୀନ ଓଡ଼ିଆ ଓ ସଂସ୍କୃତ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ ନା ପ୍ରତ୍ନ ଓଡ଼ିଆ ଓ ତାମିଲ। ଏ ଯେଉଁ ଦ୍ୱୈଭାଷିକ ଅଭିଲେଖ ତ୍ରୟୋଦଶ ଶତାବ୍ଦୀରେ ଦେଖାଯାଇଥାଏ। କେତେ ନା ତ୍ରୟୋଦଶ ତ୍ରୟୋଦଶ ଶତାବ୍ଦୀ। କାହାଙ୍କ ସମୟରେ ନା ଗଙ୍ଗରାଜା ନରସିଂହ ଦେବ। ଦ୍ୱୈଭାଷିକ ଅଭିଲେଖଟି କେଉଁ ରାଜାଙ୍କ ସମୟରେ ଖୋଦିତ ନା ଗଙ୍ଗରାଜା ନରସିଂହ ଦେବଙ୍କ ସମୟରେ ଖୋଦିତ। ସମୟସୀମା କେତେ ନା ତ୍ରୟୋଦଶ ଶତାବ୍ଦୀ। ଏହି ଅଭିଲେଖରେ କେଉଁ ଦୁଇଟି ଲିପି ଖୋଦିତ ହୋଇଛି ନା ପ୍ରତ୍ନ ଓଡ଼ିଆ ଓ ତାମିଲ। ଗୋଟିଏ ପାଖରେ ପ୍ରତ୍ନ ଓଡ଼ିଆ ଓ ଅନ୍ୟ ପାଖରେ ତାମିଲ ଲିପିରେ ଏହା ଖୋଦିତ ହୋଇଅଛି। ଏହାର ଧାଡ଼ି ସଂଖ୍ୟା କେତେ ନା 34ଟି। ନରସିଂହ ଦେବଙ୍କର ଦ୍ୱାବିଂଶ ସମ୍ବତରେ ଏହା ଖୋଦିତ ହୋଇଥିଲା। ଏବେ ଆମର 7 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା, ଯେଉଁଟାକି ଆମେ ଏଇ ଏବେ ହିଁ ଆଲୋଚନା କରିଗଲେ କ'ଣ ଯେ ଦ୍ୱୈଭାଷିକ ଅଭିଲେଖ କାହା ସମୟରେ ଖୋଦିତ? କାହା ସମୟରେ ଖୋଦିତ? ନରସିଂହ ଦେବଙ୍କ ସମୟରେ ଖୋଦିତ, ଯେଉଁଟାକି ମୁଁ କହିଗଲି କେତେ ନରସିଂହ ଦେବଙ୍କର ଦ୍ୱାବିଂଶ ସମ୍ବତରେ ଏହା ଖୋଦିତ ହୋଇଅଛି ତ୍ରୟୋଦଶ ଶତାବ୍ଦୀରେ। ଓକେ, ଏବେ ଆମେ ଦେଖିବା ଯେ ଏଇ ଦ୍ୱୈଭାଷିକ ଅଭିଲେଖର ବୈଶିଷ୍ଟ୍ୟ କ'ଣ। ବୈଶିଷ୍ଟ୍ୟ କ'ଣ ନା ଏହା ମାଗଧୀ ଅପଭ୍ରଂଶ ସହିତ ପ୍ରାଚୀନ ଓଡ଼ିଆ ଭାଷାର ସମ୍ବନ୍ଧ ଦର୍ଶାଇଥାଏ। ଏହା ହେଉଛି ଦ୍ୱୈଭାଷିକ ଅଭିଲେଖର ବୈଶିଷ୍ଟ୍ୟ। ଓକେ, ଏବେ ଆମେ ଦେଖିବା କ'ଣ ଆମର 8 ନମ୍ବର ପ୍ରଶ୍ନ ଯେ ତ୍ରିମାଳି ମଠର ତମ୍ବାପଟ ସନନ୍ଦ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା? ତାହେଲେ ଆମର ଅପସନ୍ କ'ଣ ଅଛି? ନରସିଂହ ଦେବ, ଚତୁର୍ଥ ନରସିଂହ ଦେବ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ। ଆମର ସଠିକ୍ ଉତ୍ତର କ'ଣ ହେବ ନା ଚତୁର୍ଥ ନରସିଂହ ଦେବ। ଚତୁର୍ଥ ନରସିଂହ ଦେବଙ୍କର ହେଉଛି ତ୍ରିମାଳି ମଠର ତମ୍ବାପଟ ସନନ୍ଦ। ଏମିତି ତ୍ରିମାଳି ମଠର ଯେଉଁ ତମ୍ବାପଟ ସନନ୍ଦରେ କ'ଣ ଉଲ୍ଲେଖ ଅଛି, ଆମେ କେତେକ ଧାଡ଼ି ଦେଖିବା ଯେଉଁଟାକି ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଶ୍ରୀମାନ ନୃସିଂହଦେବ ନୃପତି ସ୍ୱରାଜ୍ୟସ୍ୟ ଅଷ୍ଟାଙ୍କେ 8 ଅଭିଲେଖ୍ୟମାନେ ଚୈତ୍ରମାସୀ ଶୁକ୍ଳପକ୍ଷେ ତ୍ରୟୋଦଶ୍ୟା ରବିବାରେ ବାରାଣସୀ କଟକ ବିଶ୍ଚସୁର୍ଭା ବେଦକ ସମୟ ଶ୍ରୀଚରଣ ଭିତର ନବର କନ୍ୟା ମଣ୍ଡପ ବାଙ୍କିଆଏ। ତାହେଲେ ଆମର ଏଇଠି କ'ଣ ଦେଖିଲେ? ଭଣିତାରେ କ'ଣ ଅଛି? ନୃସିଂହ ଦେବ। ତାହେଲେ ତ୍ରିମାଳି ମଠର ତମ୍ବାପଟ ସନନ୍ଦ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା ନା ଚତୁର୍ଥ ନରସିଂହ ଦେବଙ୍କ ସମୟରେ ଖୋଦିତ ହୋଇଥିଲା। ଆମର 9 ନମ୍ବର ପ୍ରଶ୍ନ କ'ଣ ଆସିଲା ନା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଭିଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ? ଆମର ଅପସନ୍ କ'ଣ ରହିଲା? ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ବଜ୍ରହସ୍ତ ଦେବ, ନରସିଂହ ଦେବ। ତାହେଲେ ଆମର ସଠିକ୍ ଉତ୍ତର ହେବ କ'ଣ ନା କପିଳେନ୍ଦ୍ର ଦେବ। ଆମର ସଠିକ୍ ଉତ୍ତର କ'ଣ ହେବ? କପିଳେନ୍ଦ୍ର ଦେବ। ଏଇ ଯେ କପିଳେନ୍ଦ୍ର ଦେବଙ୍କ ସମୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଭିଲେଖ ଖୋଦିତ ହୋଇଅଛି। ସମୟସୀମା କେତେ ନା ଖ୍ରୀଷ୍ଟ 1436ରେ ଏହା ଖୋଦିତ ହୋଇଅଛି। ସେମିତି ଆମେ ଯଦି କେତେକ ଲାଇନ୍ ଦେଖିବା, କ'ଣ ଅଛି ନା ଶ୍ରୀ ବୀର କପିଳେଶ୍ୱର ଦେବ ମହାରାଜାଙ୍କର ବିଜେରାଜ୍ୟ ସମସ୍ତ 4 ଅଙ୍କ ଶ୍ରାହୀ ମିଥୁନ ସଂକ୍ରାନ୍ତି କୃଷ୍ଣ 9 ମଙ୍ଗଳବାର କୃତିବାସ କଟକେ। ତାହେଲେ ଆମେ କ'ଣ ଦେଖିଲେ ନା ଶ୍ରୀ ବୀର କପିଳେଶ୍ୱର ଦେବ। କପିଳେଶ୍ୱର, ଏ ଯେଉଁ କପିଳେଶ୍ୱର ନାମଟି କାହାଙ୍କ ନାମର ପରିବର୍ତ୍ତେ ଆମେ ପ୍ରୟୋଗ କରିଥାଉ ନା ଆମେ କପିଳେନ୍ଦ୍ର ଦେବଙ୍କ ନାମ ପରିବର୍ତ୍ତେ ଏହା ମଧ୍ୟ ପ୍ରୟୋଗ କରିଥାଉ। ତେଣୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଭିଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ ନା କପିଳେଶ୍ୱର ଦେବଙ୍କ ସମୟରେ ଖୋଦିତ। ଏହି କପିଳେଶ୍ୱର ଦେବଙ୍କ ସମୟରେ ଯେଉଁ ଜଗନ୍ନାଥ ମନ୍ଦିରର ଜୟବିଜୟ ଦ୍ୱାରରେ ଥିବା ମଧ୍ୟ ଅଭିଲେଖ ଆମକୁ କ'ଣ ଆମେ ଦେଖିଥାଉ। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି କ'ଣ ଦେବକ ଭକତି କରୁଣ ଅଛନ୍ତି ଭ କୁମାରସେନ, ଏହା କେଉଁ ଲିପିରେ ଖୋଦିତ ହୋଇଛି? ଆମର କ'ଣ ହେଲା? ନାଗରୀ ଲିପି, ପ୍ରତ୍ନ ଓଡ଼ିଆ ଲିପି, ଓଡ଼ିଆ ଲିପି, ଗଣ୍ଡିବେଢ଼ା ଶିଳାଲିପି। ଆମର ସଠିକ୍ ଉତ୍ତର କ'ଣ? ଗଣ୍ଡିବେଢ଼ା ଶିଳାଲିପି। ଗଣ୍ଡିବେଢ଼ା ଶିଳାଲିପିଟି ଗୋଟିଏ ପ୍ରସ୍ତର ମୂର୍ତ୍ତି ତଳେ ଖୋଦିତ। ତେଣୁ ସୂର୍ଯ୍ୟନାରାୟଣ ଦାସ କ'ଣ କୁହନ୍ତି? ଅକ୍ଷରର ଆକାର ହେଉଛି ଆମର ପ୍ରାଚୀନ ଓଡ଼ିଆ। କାହାର? ଏଇ ଯେ ଦେବକ ଭଗତୀ, ଏ ଯେଉଁ ଗଣ୍ଡିବେଢ଼ ଶିଳାଲିପି, ଗଣ୍ଡିବେଢ଼ ଶିଳାଲିପିର ଅକ୍ଷରର ଆକାର କ'ଣ ନା ପ୍ରାଚୀନ ଓଡ଼ିଆ। ପ୍ରାଚୀନ ଓଡ଼ିଆ। ଏହା କେଉଁ ଲିପିରେ ଖୋଦିତ ହୋଇଅଛି ନା ନା ଗଣ୍ଡିବେଢ଼ା ଶିଳାଲିପିରେ ଖୋଦିତ ହୋଇଛି। ଏଇଟା କେଉଁଠାରେ ମିଳିଅଛି? ନା ଗୋଟିଏ ପ୍ରସ୍ତର ମୂର୍ତ୍ତି ତଳେ ଏହି ଲିପି ଖୋଦିତ ହୋଇଥିବାର ଆମେ ଦେଖିଅଛୁ। ତ ପିଲାମାନେ, ଆଜି ଆମର ଏଇଠି ଅଭିଲେଖର କ୍ଲାସ୍କୁ ଆମେ ସମାପ୍ତ କରିବା। ପୁଣି ଥରେ ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ମୁଁ ଯେମିତି ସବୁବେଳେ କୁହେ ଯେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତା ସହିତ ମୁଁ କିଛି ନୂଆ କଥା ମଧ୍ୟ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଯେମିତି ମୁଁ ସବୁବେଳେ କୁହେ ଯେ ସେୟାରିଂ is caring, ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ ଏବଂ ସମସ୍ତ ମୁଁ ଯାହା ବି କ୍ଲାସ୍ ନେଉଛି ତାକୁ ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ, ଆପଣମାନଙ୍କର ଖାତାରେ ଲେଖି ନିଅନ୍ତୁ ଏବଂ ସବୁ ସପ୍ତାହର ରବିବାର ଦିନ ଆପଣମାନେ ତାକୁ ରିଭାଇଜ୍ କରନ୍ତୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଆଉ ଏକ ନୂଆ କ୍ଲାସ୍ରେ ଦେଖାହେବା।